ଆପଣଙ୍କ ଭଏସ୍ ବହୁତ ସୁନ୍ଦର, ସେଥିପାଇଁ ମୁଁ ରହିଯାଉଛି।
ଯୋଜନା କରିବା କେତେ ଜଣଙ୍କୁ ନେଇକି?
ଯଦି କହିବେ ମୁଁ ରାଜି, ତମର ଆମର।
ହଁ, ତାହେଲେ ଠିକ ଅଛି। ହେଲେ ମୋର ଏଜ ହେଇଗଲାନି, ମୁଁ ବୁଝିଛି ଯେ।
ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଛାତ ଉପରକୁ ଯାଉଛି। ତ ମୋ ପଛେ ପଛେ ଟୁଇଁ ବି ଅଛି, ସେପଟେ ବୈଶାଖୀ ବି ଅଛି। ଛାତ ଉପରକୁ ଆସିছে ମାନେ କିଛି ତ ଗୋଟେ ଗଡ଼ବଡ଼ ନିହାତି ହେବ, ତ ଆପଣମାନେ ଜାଣିପାରୁଥିବେ। ଆଉ ଏପଟକୁ ଆଏ, ପୁରା ଦିତଲା ଉପରକୁ ଆସ। ତ ଆଜି ଛାତକୁ ଆସିଛେ, ପୁଣି ମୋ ସାଥିରେ ଏଇ ଦୁଇଟା ବିଷାକ୍ତ ଜନ୍ତୁ ଆସିଛନ୍ତି, ତା ମାନେ କିଛି ଗଡ଼ବଡ଼ ହବ। ତ ଆଜିର ପ୍ଲାନ୍, ହଁ, ଆଜିର ପ୍ଲାନ୍ ଟିକେ ଅଲଗା ଅଛି। ତ ସବୁଦିନ ଏମିତି ଘରେ ମାନେ ଭିଡ଼ିଓ ଦେଖି ଦେଖି ଆପଣମାନଙ୍କୁ ବିରକ୍ତି ଲାଗିବନି, ସେଥିପାଇଁ ଆଜି ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଛି। ଏ ବୁଦ୍ଧିଟା ହେଉଛି କାହାର? ଟୁଇର। ଟୁଇ, କିସ କରିବା ଆଜି? ଆଜି ଗୋଟେ କିଛି ତ କାହା ପାଖକୁ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ବହୁତ ଦିନ ହେଲା ପ୍ରାଙ୍କ ଭିଡ଼ିଓ କିଛି କରିନି, ତ ଭାବୁଛି ପ୍ରାଙ୍କ ଭିଡ଼ିଓ କରିବା। କାହା ପାଖକୁ କରିବା? ଆପଣ ତ ଜାଣିଥିବେ ମୋର ଭଏସ୍ ଏତେ ସୁନ୍ଦର, ଯାହାକି ଯାହା ପାଖକୁ ମୁଁ ମାନେ କଲ୍ କରିବି ମାନେ ସେମାନେ ଜାଣିନେବେ। ତ ଆଜି ଭାବିଛେ ଜଣେ ସ୍ପେଶାଲ ଲୋକ ପାଖକୁ, ମାନେ ଅଜାଙ୍କ ପାଖକୁ ବି ମାନେ ପ୍ରାଙ୍କ ଭିଡ଼ିଓ କରିବା। ଦେଖାଯାଉ କିସ ହେଉଛି, ଦେଖାଯାଉ। ହୁଏତ ଜାଣି ନେଇପାରନ୍ତି, ହୁଏତ ନ ଜାଣିପାରନ୍ତି, ମାନେ ନ ଜାଣିପାରନ୍ତି। ଦେଖାଯାଉ, ଷ୍ଟାର୍ଟ କରିବା। ହସ ତ ଲାଗୁଛି, ମୁଁ କିସ କରିବି କିଛି ବୁଝିପାରୁନି। ତଥାପି ଟ୍ରାଏ କରିନେବା। ଅଜା ମାନେ ମୋର ତ ନିଜ ଅଜା ମୋ ମା ବି ଦେଖିନାହାନ୍ତି। ଛୋଟଟା ବେଳୁ ମୋ ଅଜା ଉପରକୁ ଟିକଟ କାଟି ଯାଇଥିଲେ। ଛାଡ଼, ମୋ ନିଜ ଅଜା ନୁହନ୍ତି, ମୋ କାକିଙ୍କ ତାଙ୍କ ବାପା, ସିଏ ତ ମୋର ଅଜା ହୁଅନ୍ତି। ତାଙ୍କ ପାଖକୁ କଲ୍ କରିବା। ମୋବାଇଲ ବି ଧରିଛି, ନମ୍ବର ବି ନେଇ ଆସିଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଭଲ ପାଗ ବି ଦେଇଛି, ପୁରା ମେଘ ମେଘ ପାଗରେ ବର୍ତ୍ତମାନ ପ୍ରାଙ୍କ ଭିଡ଼ିଓ। ବେଳେ ନାକା ଖରା ହେଉଛି ନା। ବୈଶାଖୀକି ଆସୁଛନ୍ତି ମୋ ସହିତ ଟିକେ ସାଥ ଦେବେ। ବୈଶାଖୀ ଆମର କ୍ୟାମେରାମ୍ୟାନ୍ ହେବ, ତୁଇ ଆମର ବୁଦ୍ଧି ଦେବ, କାରଣ ଛୋଟ ସାପର ବହୁତ ବିଷୟ, ସେ ତ ଭଲ ବୁଦ୍ଧି ହିଁ ଦେବ ନା। ରୁହ ଟିକେ, ମୁଁ ଜାଣେ।
ଟ୍ରୁ କଲର୍ର ନାଁ ବି ବାହାରି ପଡ଼ିଛି।
ହ୍ୟାଲୋ ଆଜ୍ଞା, ଏଇଟା ରଞ୍ଜନ ପାତ୍ର ଘରକୁ ଲାଗିଛି ନା?
ଆଜ୍ଞା।
ଆଜ୍ଞା, ଆପଣ କିଏ କହୁଥିଲେ?
ମୁଁ ରଞ୍ଜନ ପାତ୍ର ଝିଅ କହୁଛି।
ଓହୋ, ରଞ୍ଜନ ପାତ୍ର ଅଛନ୍ତି କି ଘରେ?
ଆଜ୍ଞା।
ଟିକେ ଦେବେ ନା?
ଆଜ୍ଞା। ନିଅ ତ, କଥା ହେବେ କହୁଛନ୍ତି, କଥା ନିଅ। ମୁଁ ଜାଣିନି ଫୋନ କଣ ଆସିଛି, ନିଅ। କଥା ହୁଅ, କଥା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ପ୍ରଣାମ। ଆବାଜ ଆସୁନି ଟିକେ, ମାନେ ଜୋରେ କଥା ହେବେ କି?
ଆଜ୍ଞା।
ମାନେ ଆପଣଙ୍କ ଆବାଜଟା ଶୁଭୁନି ନା।
ହଁ, କୁହନ୍ତୁ।
ଆଜ୍ଞା, ଆପଣଙ୍କ ଘର, ସଠିକ ଘରଟା?
ଉଦମାନ ସିଂ।
ଓହୋ, ଆପଣଙ୍କର ବାଲିଆପାଳ ବ୍ଲକ ନା?
ହଁ, ବାଲିଆପାଳ ବ୍ଲକ।
ଆପଣଙ୍କର ମାନେ ଘରେ ମେମ୍ବର କେତେ ଜଣ?
ଆମର ହଉଛି ଚାରି ଜଣ।
ଚାରି ଜଣ?
ହୁଁ।
ପିଲା କେତୋଟି?
ଏବେ ଆମେ ଘରେ ଅଛୁ ଚାରି ଜଣ, ପିଲା ସବୁ ବାହା ଦିଆହେଇଛି।
ଝିଅ ନା ପୁଅ?
ଝିଅ ଦିଆ ହେଇଛି, ପୁଅ ଜଣେ ମାତ୍ର ସାନ।
ଝିଅ କେତୋଟି?
ଆପଣ କୋଉଠି କହୁଛନ୍ତି?
ଆଜ୍ଞା, ମୁଁ ବାଲେଶ୍ୱର କହୁଥିଲି। ଆଜ୍ଞା, ମୋ ପ୍ରଶ୍ନର ଉତ୍ତର ଦଉନ। ଝିଅ କେତୋଟି, ପୁଅ କେତୋଟି?
ଝିଅ ହଉଛି ପାଞ୍ଚ ଜଣ।
ଓ ରିଏଲି? ଓହୋ, ପୁଅ ନାହିଁ କି?
ପୁଅ ସାନ, ଛୋଟ।
ତାଙ୍କର ମ୍ୟାରେଜ ହେଇନି?
ନା।
ଓ, ସେ ଏବେ କ'ଣ କରୁଛନ୍ତି?
ଏବେ ମେଟ୍ରିକ ପାସ୍ କରିକି ଏବେ ସେ ଏଇ ମୂଲ ମଜୁରୀ ନାଗୁଛି ଆଉ।
ଆପଣ କ'ଣ କରୁଛନ୍ତି? ଘରେ ରୁହନ୍ତି?
ମୁଁ ଘରେ ବସି ରହିଛି, ମୁଁ ଆଜ୍ଞା କିଛି କରିପାରୁନି।
ଆପଣଙ୍କ ୱାଇଫ୍ କ'ଣ କରନ୍ତି?
ନା, ସେ ବି ସେମିତି ଏଜ ହେଇଗଲାଣି, ସେ ସେମିତି ବସିଛନ୍ତି।
ମାନେ ମୋର କହିବାର କଥା, ଆପଣଙ୍କ ୱାଇଫ୍ ଠିକଠାକ୍ ଅଛନ୍ତି ନା? କୌଣସି ରୋଗ ବ୍ୟାଧି ଅଛି କି?
ନା, ସେମିତି ନାହିଁ, ଖାଲି କମର ଆଣ୍ଠୁଟା ଯାହା ବଥା ଅଛି।
ସେମିତି ପ୍ରୋବ୍ଲେମ୍ ତ ବହୁତ ଜଣଙ୍କର ଆସିଛି ଆଜ୍ଞା। ମୁଁ କଲ୍ କରିଥିଲି, ବାସ୍ ମୋ କଥା ଆପଣମାନେ ଭଲ ଭାବରେ ଶୁଣିବେ।
ହଁ, କୁହନ୍ତୁ।
ଆପଣଙ୍କର ମାଣ୍ଡୁ ଯୋଜନାରେ ଭାଗ ନେବା ପାଇଁ ଚାହୁଁଛନ୍ତି କି? ଆପଣଙ୍କର ୱାଇଫ୍ ତ ଆଉ ଆଗକୁ କାମ କରିପାରିବେନି, ବହୁତ ରୋଗିଣା ମୁଁ ଶୁଣିଛି। ବାସ୍ ଆମର ଗୋଟେ ମାଣ୍ଡୁ ଯୋଜନା ଖୋଲା ଯାଇଛି। ବାସ୍ ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ଗୋଟେ ମାଣ୍ଡୁ ଦେଇପାରିବି। ଆପଣ ସୁଖରେ ଘର ସଂସାର କରିପାରିବେ। ନେବେ କି?
ହଁ, କୁହନ୍ତୁ।
ତାହେଲେ ନେବା ପାଇଁ ଚାହୁଁଛନ୍ତି? ସତରେ ନେବା ପାଇଁ ଚାହୁଁଛନ୍ତି?
ମାଣ୍ଡୁଟା କଣ ମୁଁ ବୁଝିପାରୁନି, ମତେ ଭଲକି ବୁଝେଇଲେ।
କଣ ଯେ ଏବେକା ଟାଇମରେ ମାଣ୍ଡୁ ବୁଝିପାରୁନାହାନ୍ତି? ଆରେ, ଏବେକା ଟାଇମରେ ତ ଗୋଟେ ଜିନିଷ ଆଉ।
ଭାଷା ସୀମା ପାର।
ଆରେ, କଣ ପାଇଁ ଏମିତି କହୁଛନ୍ତି?
ମୋ ଭାଷା ମାନେ ଶୁଣିକି ମାନେ କହିବି ମାନେ ଆଉ।
ଖାଲି ଆପଣଙ୍କୁ କୁହା ଶିଖିଛ, ଆଉ ଆମେ କଣ ଜାଣିନୁ?
ହ୍ୟାଲୋ।
ଆଜ୍ଞା।
ଏ କଥା ହଉନ।
ଆପଣଙ୍କ ଭଏସ ବହୁତ ସୁନ୍ଦର, ସେଥିପାଇଁ ମୁଁ ରହିଯାଉଛି।
ମାଣ୍ଡୁ ଯୋଜନା କରିବା କେତେ ଜଣଙ୍କୁ ନେଇକି?
ଯଦି କହିବେ ମୁଁ ରାଜି, ତମର ଆମର।
ହଁ, ତାହେଲେ ଠିକ ଅଛି। ହେଲେ ମୋର ଏଜ ହେଇଗଲାଣି, ମୁଁ ବୁଝିଛି ଯେ।
ଆରେ ଶୁଣନ୍ତୁ, ଲଙ୍କା ଯେତେ ପାଚିବ ସେତେ ରାଗ, ତ ସେମିତି।
ରାଗ କମିଗଲାନି ମ୍ୟାଡ଼ାମ, ରାଗ କମିଗଲାନି ଆମର। ଆଉ ଯେତେ କଞ୍ଚା ବେଳେ ରାଗ ଅଛି, କିନ୍ତୁ ପାଚିଗଲେ ଆଉ ସେତେ ରାଗ ନାହିଁ, ଜାଣ।
ଆରେ ମୁଁ ଅଛି ନା।
ସିନା ଦୋଷୀ।
ଆରେ ମୁଁ ଅଛି, ମୁଁ ବଢିଦେବି।
ହ୍ୟାଲୋ।
ଆଜ୍ଞା।
କୁହ।
ନାଇଁ, ଆପଣ ରାଗି ଯାଉଛନ୍ତି, ମୁଁ ଆଉ କଣ କହିବି?
କହିପାରିଲାନି।
ଜାଣିନାହାନ୍ତି।
ହଁ, ସେ ଜାଣିନି ସାରିଲେ।
ଜାଣିନି।
ସେ ଜାଣିନି ସାରିଲେ ମାନେ
ତଥାପି କଣ କାମ କରୁନାହାନ୍ତି? ଜାଣିନେଲିନି ମୁଁ ବି।
ସେ ଜାଣିନେଲେନି ଯେ କିଏ ଚିହ୍ନା ପରିଚୟ, ବାକି ତୁମେ ଦୋଷରୁ ଜାଣିନାହାନ୍ତି। ସେ ଜାଣନ୍ତି ଯେ କିଏ ଗୋଟେ ଥଟ୍ଟା।
ଯେ ସେଇ ଯୋଉ ତୁମେ କହୁଛ।
ଇଏ କହୁଛି ସେ ଭାଷା କଥା କହିଲା, ଇଏ କହିପାରୁନି ଯେ ତମେ ରେସପେକ୍ଟ ଦେଇ କଥା ହଉନ। ବଟ୍ ତୁ ଗୋଟେ କମ୍ପାନୀରୁ କଲ୍ କରୁଛି ମାନେ ଦେଖୁ କହିତେ ହବ ନା, ଇଂଲିଶରେ କହିବି ନାହିଁ। ଇଏ ପୁରା ଉପରେ କହୁଛି ଆମେ ସେ କୁହା ଶିଖିନି। କମ୍ପାନୀ ବାଲା ଏରକୁ କହିବ ନା ଆମେ କୁହା ଶିଖିନି।
ଅଧାରୁ କଣ କରିଦେଇଛି, ଲଗା ଲଗା ଲଗା।
ତାକୁ ଏର କହି ପୁଲିସରେ କମ୍ପ୍ଲେନ କରିବି ଆପଣଙ୍କ ନାଁରେ। ଏର କହିପାରୁନି।
ମତେ ହଉନି।
ଲଗା ଲଗା।
ବୁଝି ତୋର ମୁଁ ଆଉ ଏବେ କହିବିନି।
ନା, ମୋ ଦ୍ୱାରା କିଛି ହବନି।
କହିଲେ, ଆପଣ ରେସପେକ୍ଟ ଦେଇ କଥା ହଉନଥିବେ, ଆପଣଙ୍କ ନାଁରେ ପୁଲିସରେ କମ୍ପ୍ଲେନ କରିବି କି? ଏରେ କହିବୁ, ସେ ଡରିକି ଚୁପଚାପ ହେଇଛି।
ଦେ ଡରିକି ମୁଁ କହିବିନି, ମୋ ମଣିଷ ମାରି ପଛେ ବୁଝେ ତୋର, ବୁଝେ ତୋର।
ହ୍ୟାଲୋ, ଆମେ ମାଣ୍ଡୁ ଯୋଜନା ଏକାଡେମୀରୁ କଲ୍ କରିଥିଲୁ। ଆପଣ ଏମିତି କ'ଣ ଅଭଦ୍ର ଭାଷାରେ କଥା ହେଲେ?
ମୋର ସେ ଭାଷାଟା ମାନେ ମୋର ମୁଖସ୍ଥ, ଆମ ଗାଁର ଭାଷାଟା ଏଇଆ।
ଆମେ କିନ୍ତୁ ଆପଣଙ୍କ ଗାଁର ଭାଷା ଶୁଣିବା ପାଇଁ ଚାହୁଁନୁ, ଯେମିତି ଲୋକମାନଙ୍କ ସହ
ଆଉ ଇଏ ମାଣ୍ଡୁ ନେବା ପାଇଁ ଆମର ଚାହୁଁନୁ।
ଆପଣ ତ ନିଜେ
ଆମର ମାଣ୍ଡୁ ଦବ ମାନେ ଭାଷା ଶୁଣିବ।
କାଇଁ, ଆପଣ ନିଜେ ପ୍ରଥମେ ତ କହିଥିଲେ ଆମକୁ ମାଣ୍ଡୁ ଦରକାର। ଯଦି ମାଣ୍ଡୁ ଦରକାର, ଏମିତି ଭାଷା କ'ଣ ପାଇଁ କହୁଛନ୍ତି ଆପଣ? ସଫା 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 ସଫା
ସେ ଆମର ଦରକାର। ଭାଷା ଟିକେ ମୋର ହୁଏ ହେଲା।
ଆରେ, ସଫା ସଫା ମନା କରିଦେଇଥାନ୍ତେ ନା, ତ ଏମିତି ଭାଷା କ'ଣ ପାଇଁ କହୁଛନ୍ତି?
ମନା କଲେ ବଡ ଅସୁବିଧା ହେଲା।
କ'ଣ ଅସୁବିଧା?
ହଁ।
ଆଉ ଅସୁବିଧାଟା କ'ଣ ଜଣାନ୍ତୁ ନା।
ନା, ମୁଁ ଏବେ ଜଣେଇ ପାରିବିନି। ମୁଁ ଏଛୁଆ ମେଡିସିନ ଖାଉଛି। ଖାଲି ଟିକେ ଗୋଟେ ମିନିଟ ଲାଇନରେ ରୁହ, ମୁଁ ମେଡିସିନ।
ଆମ ପାଖରେ ଟାଇମ୍ ନାହିଁ, ଆମେ ଆହୁରି
ଟାଇମ୍ ଅଛି, ଢେର ଅଛି, ଢେର ଅଛି।
ଆରେ, ଆମ ପାଖରେ ଟାଇମ୍ ନାହିଁ, ଆପଣଙ୍କ ପାଖରେ ଟାଇମ୍ ଅଛି, ବାକି ଆମ ପାଖରେ ନାହିଁ।
ହଁ।
ଆମ ପାଖରେ ଟାଇମ୍ ନାହିଁ।
ଅଛି, ଢେର ଅଛି।
ଆରେ,
ଢେର ଅଛି।
ଆମେ ଅନ୍ୟ ଲୋକକୁ ବି ଫୋନ୍ କରିଥାନ୍ତୁ।
ନା ନା, ମୋ ସାଙ୍ଗରୁ କଥା ହେଇଯାଉ, ସାରା ଦିନ କଟିଯାଉ, କିଛି ନାହିଁ।
ଆମେ ଆପଣଙ୍କୁ ମାଣ୍ଡୁ ଯୋଗାଇବା ପାଇଁ ଯୋଜନା କରିଥିଲୁ, କିନ୍ତୁ ଆପଣ ତା ଚାହୁଁନାହାନ୍ତି। ତେଣୁ ସରି, ଆମେ ଆପଣଙ୍କୁ ମାଣ୍ଡୁ ଯୋଗାଇ ପାରିବୁ ନାହିଁ।
ସେ ଯୋଜନା ସେ ଥାଉ, ମୁଁ ଡବଲ ମ୍ୟାରେଜ କରିସାରିନି, କରିଛି। ମୁଁ ତ ଏବେ କଥାବାର୍ତ୍ତା ଚାଲିଛି, ଡବଲ ମ୍ୟାରେଜ ହଉଛି। ସେଇ ଟୁକୁଲି ଅଛି, ସେଇଆକୁ ମାଣ୍ଡୁ ପାଇଁ ଚେଷ୍ଟା କରାହବ।
ଆରେ, ସିଏ ଆଉ 2 ଦିନ ପରେ ଉପରକୁ ଟିକଟ କାଟିବେ। ମୁଁ ସେଥିପାଇଁ ଚାହୁଁଥିଲି, ମୁଁ ଚାହୁଁନି ଆପଣଙ୍କର କୌଣସି ଅସୁବିଧା ହଉ, ସେଥିପାଇଁ ଆମେ ମାଣ୍ଡୁ ଦେବାକୁ ଚାହୁଁଛୁ।
ହଉଛି, ଆଉ ଜଣକୁ ମ୍ୟାରେଜ କରାହବ କାଲି। ଆଜି କଥାବାର୍ତ୍ତା ଚାଲିଛି, କାଲି ଟିକେ ହେଇଯିବ। ତେଣୁ ପରଦିନକୁ ଇଏ ହେଇଯିବ।
ଆରେ!
ମୋର ଦରକାର ଚାହୁଁଛି।
ଶୁଣନ୍ତୁ ଶୁଣନ୍ତୁ, ଆମେ ସବୁ ବୁଝାବୁଝି ସାରିକି ଆମେ ସବୁ ଆପଣଙ୍କ ପାଖକୁ କଲ୍ କରିଥିଲେ, କାରଣ ଆପଣଙ୍କୁ ମିଳିବନି, କାରଣ ଆପଣଙ୍କର ଏଜ୍ ବହୁତ ହେଇଯାଇଛି।
ମୁଁ କନଫର୍ମ ହେଇସାରିଛି, ଆଉ ଟିକେ ଖାଲି ବାକି ଅଛି, ତେଣୁ ତାପରେ ଯାହା ହବ।
ବାକି କିଛି ନାହିଁ, ଆମେ ଫୁଲ କରିବୁ, ବାକି କିଛି ରଖନ୍ତୁନି।
ଆମେ ସମସ୍ତଙ୍କ ଡାଟା ଆମ ପାଖରେ ରଖିଛୁ।
ବାକି ମୁଁ ରଖିବି, ତାପରେ ଯାହା ହବ।
ଆରେ, ଆଉ କେତେ ଦିନ ବାକି ରଖିବେ ଆପଣ? ତ ମାନେ ଆପଣଙ୍କର ବୟସ ହେଲାନି ତ, ଆଗକୁ ଜାଣିପାରୁଥିବେ ଆପଣଙ୍କର ଅବସ୍ଥା କ'ଣ ହବ।
ଏ 80 ବର୍ଷ ମୋର ବାହା ହଉଛନ୍ତି 3.5ଟା ଲେଖା ଯେ ଆଁ?
କିନ୍ତୁ ଆପଣଙ୍କୁ କେହି ଚାହିଁବେନି।
ବୟସ ହେଇଗଲାନି? ଖାଲି ଉପରେ ଧୁଙ୍ଗରା ଧୁଙ୍ଗରା ପଡିକି ମୋ ବୟସ ହେଇଛି କହୁଛ ନା? ଆଁ?
ଏ ନା ନା, ଅଜା ଦିଅନି, ଅଜା ସରି, ଆମର ଭୁଲ ହେଇଯାଇଛି ଅଜା।
ନା, ମୋର ଏତେ କଥା ନାହିଁ। ମୋ ୱାଇଫ ନାହିଁ, ବୁଢୀ ହେଇଗଲାନି, ତାକୁ ଚେଞ୍ଜ କରିନି, ନହେଲେ ସେ ଘର ପାଇବ।
ଆ ନେଇଯାଅ, ନେଇଯାଅ।
ସେ କରିବ।
ନା ନା ନା, ତମର ଆଉ ବୟସ ନାହିଁ, ତମେ ଆଉ ମାଣ୍ଡୁ ଦରକାର ନାହିଁ, ଯେତିକି ଅଛି ସେତିକିରେ ରୁହନ୍ତୁ।
କମ ବୟସ ଅଛି ଆଉ ଇଏ ମୋର ମୋ ୱାଇଫର ନାହିଁ, ତେଣୁ ମୋର ଆଉ ଗୋଟେ ଭଲ କି ହେଲେ ଗୋଟେ ଟୁକୁଲି ଦେଖି ତାପରେ ସେଇ ମାଣ୍ଡୁ ପାଇଁ ଫେଭରେଟ ହବ।
କେଉଁ ଆପଣଙ୍କୁ, ଆପଣ ଶୁଣନ୍ତୁ, ଆପଣ କେ ଗାଁରୁ ହେବେ ଟିକେ କୁହନ୍ତୁ।
ମୁଁ ହେମି ଇଏ ସେ ଯୋଉ ଗୁଟାମୁଣି ନୁହେଁ ନା, ରତେ ଗୁଟାମୁଣି ଦେଖିଛ?
ଆଜ୍ଞା।
ଅଦ୍ଭୁତିଆ, ସେଇଠୁ ମୋର ପ୍ରୋଗ୍ରାମ ଚାଲିଛି, ସବୁ ଫାଇନାଲ ସରିଛି, ବାକି ଆଉ ଖାଲି ଟିକେ।
ଘରର ନାଁ କିଛି କୁହନ୍ତୁ ନା।
ତା ବାପ ନାଁ ଗୋଟେ କିସ, ମୁଁ ମନେ ପଡୁନି। ହଁ, ମୁଁ ଆଉ ଘଣ୍ଟେ ପରେ କହିବି, ଇଏ ଆମର ୱାଇଫ କି ପଚାର।
ନା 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 ନା, ଆମର ରିଜେକ୍ଟ ହେଇଗଲା, ଆପଣଙ୍କର ଆମର କିଛି ଦରକାର ନାହିଁ, ଯାଆନ୍ତୁ। ଆମର ରିଜେକ୍ଟ ହେଇଗଲା, ଆପଣଙ୍କ ପରି ବୁଢା ଆମର ଆବଶ୍ୟକତା ନାହିଁ, ରଖିଦଉନ୍ତୁ।
ନା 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 ନା, ରିଜେକ୍ଟ କରିଲେ ଏ ନା, ଏଇ। ରିଜେକ୍ଟ ହେଲା ମାନେ ସବୁ ରିଜେକ୍ଟ ହେଇଯିବ।
ଆପଣ ରିଜେକ୍ଟ ହେବେ, ମୋ ଦରକାର ନାହିଁ ଆପଣଙ୍କ ପରି ବୁଢାକୁ।
ନା, ରିଜେକ୍ଟ ହେଇଗଲେ ମୁଁ ତ ପଚେଇଛି ନା କଣା ହେଇଛି। ରିଜେକ୍ଟ।
ବାସ୍, ଆପଣଙ୍କ ଆଉ ଆପଣଙ୍କ ପାଖରେ ଆମର କୌଣସି କାମ ନାହିଁ, ଦରକାର ବି ନାହିଁ।
କାମ ନାହିଁ ଯଦି ଫୋନ କରିଥିବେ କେନେ? 3 ଘଣ୍ଟା ହେଲା ବାରମ୍ବାର କଥା ହଉଛନ୍ତି କେନେ?
ବାସ୍, ଟିକେ ଚେଷ୍ଟା କରିଥିଲୁ ଆପଣଙ୍କର ମନର କଥା ଜାଣିବା ପାଇଁ, ବାସ୍ ଆପଣ ଜଣେଇଦେଲେ, ମୁଁ ଜାଣିପାରୁଛି।
ଜାଣିଲ, ମୋର ତ ମ୍ୟାରେଜ ହବ, କାଲି ଛାଡ଼ି ପଡିଥିବ ଆଉ।
ହଉ, ଆପଣ କରିନିଅନ୍ତୁ, ଆପଣ ଆମକୁ ତ ଡାକିବେ ହେଲା।
ନା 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 ନା।
ଆମର ଅଫିସ ଷ୍ଟାଫ ଡାକିବେ, ବେଶୀ ଆମର ଅଫିସ ଷ୍ଟାଫ ତିନି ଜଣ।
ରିସେପସନ ଖାଇତେ ଯିବ।
ପ୍ଲାନ୍ ଆମର ପୁରା ଭଣ୍ଡୁର ହେଇଗଲା। ମୁଁ ଫାଷ୍ଟରୁ କହୁଥିଲି, ମୁଁ ଏମାନେ କଥା ହେଇଥିଲେ ହେଇଥାନ୍ତା, କାରଣ ମୋ ଭଏସ୍ ଜାଣିନେବେ ଏମାନେ, ଏତେ ଅଜାଙ୍କ ସହ ମିଶନ୍ତିନି ମୁଁ। କାରଣ ଏଇ କିଛି ଦିନ ତଳେ ବି ମୁଁ ତାଙ୍କ ସହ ଭିଡ଼ିଓ କରିଥିଲି, ଭିଡ଼ିଓ ବି ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ମୁଁ ସେଥିପାଇଁ କହୁଥିଲି, ବୈଶାଖୀ ପ୍ରଥମରୁ କଥା ହେଇଥିଲେ ସେ କଦାପି ଜାଣିପାରିନଥାନ୍ତେ। ଆଉ ବୈଶାଖୀର କଥା କୁହା ଷ୍ଟାଇଲ୍ ଅଲଗା, ମୋର ତ ଆପଣମାନେ ଜାଣିଥିବେ କିସ କେନେ ମୋର କ'ଣ କ'ଣ ବାହାରିବନି, ଗାଉଁଲି ୱାର୍ଡ଼। ବୈଶାଖୀ ଚାହିଁଲେ ହେଇପାରିଥାନ୍ତା, କିନ୍ତୁ ହେଲା ନାହିଁ, ପ୍ରଥମରୁ ହିଁ ଧରା ପଡ଼ିଗଲେ। ନହେଲେ ଅଜାଙ୍କର କଥା ଆପଣମାନେ ଶୁଣିଥିଲେ ହସି ହସି ତଳେ ଗଡ଼ିଥାନ୍ତେ, ସତ କଥା। ଖାଲି ଅଜା ସିନା ଜାଣିନେଲେ, ତିନି ଭଉଣୀ ସିନା। ବର୍ଷା ବି ଆସିନି, ବର୍ଷାର ବି ପ୍ଲାନ୍ ଥିଲା, ବର୍ଷା ବି ଆସିନି, ଆସିଲେନି, ସବୁ ଜାଣିନେଲେ। ନହେଲେ ଆଜି ପୁରା ଘଣ୍ଟେ ତାଙ୍କୁ ପୁରା କ୍ଲାସ୍ କରିଥାନ୍ତି।
ହେଇପାରିଲା ନାହିଁ, ସବୁ ଭଣ୍ଡ ହେଇଗଲା। ଏତେ କଷ୍ଟରେ ଆସିଥିଲେ, ମାନେ ମେଘ ପାଗ ଦେଖିକି ଆସିଥିଲେ, ଦେଖି ଖରା ଏତେ ଜୋର ନେଇ ବାହାରିଲାନି। ପ୍ରଥମରୁ କହୁଛି ଛୁଆ କଥା ହ, କଥା ହ, ହେଇଥିଲେ ହେଇଥାନ୍ତା, ଶୁଣିବେନି ମୋ କଥା। ଛାଡ଼, ଦେଖାଯାଉ, ଯେମିତି ବି ହେଇଛି ବହୁତ ଭଲ ହେଇଛି। ଅଜା ଜାଣି ସାରିଲା ପରେ, ଅଜା ଜାଣିନେଲେ ଯେ କିଏ ତାଙ୍କ ସବୁ ମାନେ ୟାର୍କି ଲଗୁଛନ୍ତି, କିନ୍ତୁ ଜାଣନ୍ତିନି ଆମେ ବୋଲି। ଲାଷ୍ଟ ଆଡ଼କୁ ଜାଣିନେଲେ ନା, କହିଦେଲେ ମୋ ଘର ନା କହିଦେଲେ। ଆଉ ଲଗେଇବି ଅଜା ଡାକିଦେଲେ ନା, ସେଥିପାଇଁ ଜାଣିନେଲେ। ଅଜାଙ୍କୁ ସେ ଆଜି ଅଜା କଲ୍ କରିବେ ନିହାତି, କାକିଙ୍କ ପାଖକୁ କଲ୍ କରିବେ ବାବାରେ।